ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଗଣେଶ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଇ ଗଣେଶ ପୂଜା ଆସିଲେ ଏ ଯେଉଁ ଅରୁଆ ଭାତ ଡ଼ାଲମା ଘରେ ହୁଏ, ଦେଖିଲେ କାହିଁକି କେଜାଣି ପିଲାବେଳର ସ୍କୁଲ କଥା ବହୁତ ମନେ ପଡ଼ିଯାଏ। ସ୍କୁଲ ସକାଳୁ ଉଠିକି ଫୁଲ ତୋଳି ସ୍କୁଲକୁ ଯାଇ ପୁଷ୍ପାଞ୍ଜଳି ଦେଇ, ତାପରେ ତ ସ୍କୁଲରେ ଗୋଟେ ଭୋଜି ହୁଏ, ଆଉ ସେଥିରେ ତ ଅରୁଆ ଭାତ ଡ଼ାଲମା ହେଉଥିବ ପକ୍କା। ଆଉ ଆପଣମାନେ ଏମିତି ପିଲାଦିନେ ସ୍କୁଲରେ ଗଣେଶ ପୂଜାରେ ଭାତ ଡ଼ାଲମା ଖାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ତ ଯାଏ ସ୍କୁଲ, ସ୍କୁଲରେ ଯାଇକି ପୁଷ୍ପାଞ୍ଜଳି ଦେଇକି ସାଙ୍ଗମାନଙ୍କ ସହିତ ଯେଉଁ ମଜା, ତାପରେ ଭାତ ଡ଼ାଲମା ଖାଇଦେଇକି ଦିନସାରା ତ ପାଠ ପଢ଼ା ନଥାଏ। ଗଣେଶ ପୂଜା ମାନେ ପାଠ ପଢ଼ିଲେ ମୂର୍ଖ ହେଇଯିବ, ପିଲାବେଳୁ ତ ମୁଣ୍ଡରେ ସେଇଟା ସମସ୍ତେ ପୂରେଇ ଦେଇଛନ୍ତି, ପାଠ ପଢ଼ା ବନ୍ଦ। ତାପରେ ତ ଯେଉଁ ଖୁସି, ଖାଇଦେଇକି ଦିନ ସାରା ସାଙ୍ଗମାନଙ୍କ ସହିତ ଖେଳ। ତାପରେ ଆପଣମାନେ କ'ଣ କରନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।